ରିମାଣ୍ଡରେ ଯିବେ ଏବେ ୫ ସ୍ତ୍ରୀଙ୍କ ସ୍ୱାମୀ ସତ୍ୟଜିତ ସାମଲ। ତେବେ ଅଧିକ ପଚରାଉଚରା କରିବ କମିଶନରେଟ୍ ପୁଲିସ। ଠକ ପ୍ରେମିକର କେଳେଙ୍କାରୀର ଖୋଲିବ ଗୁମର। କେଳେଙ୍କାରୀ ଧରାପଡ଼ିବା ପରେ ଏହି ରଙ୍ଗିଲା ମଜନୁକୁ ବାନ୍ଧିଥିଲା କମିଶନରେଟ୍ ପୁଲିସ। ସତ୍ୟଜିତ ସାମଲ ୫ ଜଣ ସ୍ତ୍ରୀ ରଖିଥିବା ବେଳେ ଆହୁରି 49 ଜଣ ମହିଳା ଲାଇନ୍ରେ ଥିଲେ। ତେବେ ଠକ ସତ୍ୟଜିତ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ 2ଟି ମାମଲା ରୁଜୁ ହେଲା ପରେ ଆକ୍ସନ ମୋଡକୁ ଆସିଥିଲା ପୁଲିସ। ସତ୍ୟଜିତକୁ ଧରିବା ପାଇଁ ଜାଲ ବିଛାଯାଇଥିଲା। ଜଣେ ମହିଳା ପୋଲିସଙ୍କ ସହ ଚାଟିଂ କରି ଅଭିଯୁକ୍ତକୁ ଦୁବାଇରୁ ଭୁବନେଶ୍ୱର ଡକାଯାଇଥିଲା। ଡେଟ୍ରେ ଦୁବାଇରୁ ଭୁବନେଶ୍ୱର ଆସିବା ପରେ ଅଭିଯୁକ୍ତକୁ ଏବେ ବାନ୍ଧିଛି ପୁଲିସ। 34 ବର୍ଷୀୟ ଏହି ଯୁବକ ଚନ୍ଦ୍ରଶେଖରପୁରର। ତାଙ୍କଠାରୁ ପୁଲିସ 2,10,000 ଟଙ୍କା ସହ କାର, ବନ୍ଧୁକ, ଗୁଳି ଓ ବୁଲେଟ୍ ସିଜ୍ କରିଛି। ଏହା ସହିତ 3ଟି ବ୍ୟାଙ୍କ ଆକାଉଣ୍ଟ ସହ ଏଗ୍ରିମେଣ୍ଟ ପେପର ବି ସିଜ୍ ହୋଇଛି। ତେବେ ମହିଳାଙ୍କ ସହ ସମ୍ପର୍କ ରଖି ଜଣେ ମହିଳାଙ୍କଠାରୁ 36 ଲକ୍ଷ ଟଙ୍କା ଓ ଏକ କାର ନେଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କଠାରୁ 8 ଲକ୍ଷ ସହ ବୁଲେଟ୍ ଗାଡ଼ି ନେଇଛନ୍ତି। ସେପଟେ ଠକ ସତ୍ୟଜିତ ବିଧବା ମହିଳା, ବିବାହ ବିଚ୍ଛେଦ ହୋଇଥିବା ମହିଳା ଓ ଯୁବତୀମାନଙ୍କୁ କରୁଥିଲେ ଟାର୍ଗେଟ। ପ୍ରଥମେ କଥାବାର୍ତ୍ତା ହେବା ପରେ ବିଭିନ୍ନ ଉପାୟରେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ମାଗୁଥିଲେ। ମହିଳାଙ୍କୁ ବାହା ହେବା ସହ ତାଙ୍କ ନାଁରେ ଲୋନ୍ କରୁଥିଲେ ଏବଂ ସେହି ଋଣ ଟଙ୍କାରେ ମୌଜ କରୁଥିଲା ଏହି ଠକ ସତ୍ୟଜିତ। ମହିଳାଙ୍କ ନାଁରେ ଲୋନ୍ କରି କାର କିଣି ସେହି କାରକୁ ଭଡ଼ାରେ ଲଗାଇ ଟଙ୍କା କମାଉଥିଲା, ଆଉ ସବୁ ଟଙ୍କା ଆତ୍ମସାତ କରି ବିଦେଶ ପଳାଉଥିଲା ଏହି ରଙ୍ଗିଲା ମଜନୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।